ପାକିସ୍ତାନର ବେଲୁଚିସ୍ତାନରେ ଏକ ବସ୍ ଉପରେ ବଡ଼ ଆକ୍ରମଣ ହୋଇଛି। ପରିଚୟ ପଚାରି 9 ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସମସ୍ତ ମୃତକ ପାକିସ୍ତାନର ପଞ୍ଜାବବାସୀ। ସେମାନେ କୋଟାରୁ ଲାହୋର ଯାଉଥିଲେ। ବେଲୁଚିସ୍ତାନର ଜୋବ୍ ଅଞ୍ଚଳରେ ବନ୍ଧୁକଧାରୀମାନେ ବସ୍ ଉପରେ ଆକ୍ରମଣ କରିଥିଲେ। ପରିଚୟ ପଚାରି ଆଇଡି କାର୍ଡ ଚେକ୍ କରି ବସ୍ ଯାତ୍ରୀଙ୍କ ଉପରେ ହମଲା କରିଥିଲେ ଆକ୍ରମଣକାରୀ। ଏହି ଆକ୍ରମଣ ନେଇ କୌଣସି ଗୋଷ୍ଠୀ ନିଜକୁ ଦାୟୀ କରିନାହାନ୍ତି। ବେଲୁଚିସ୍ତାନରେ ପ୍ରାୟ ସମୟରେ ଏପରି ଘଟଣା ଘଟୁଛି। ଆସିଷ୍ଟାଣ୍ଟ କମିଶନର ଜୋବ୍ ନାଭିଦ ଆଲମ କହିଛନ୍ତି ଯେ ଜୋବ୍ ଅଞ୍ଚଳ ରାଜପଥରେ ବନ୍ଧୁକଧାରୀମାନେ ଏକ ବସ୍ ଅଟକାଇ ଯାତ୍ରୀଙ୍କୁ ସେମାନଙ୍କ ପରିଚୟ ପଚାରିଥିଲେ। ଏହାପରେ ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିଥିଲେ। 9 ଜଣ ଯାତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ସମସ୍ତ ଯାତ୍ରୀ ପଞ୍ଜାବର ବିଭିନ୍ନ ଅଞ୍ଚଳର। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏବେ ସୁଦ୍ଧା କୌଣସି ସଂଗଠନ ଆକ୍ରମଣ ନେଇ ନିଜକୁ ଦାୟୀ କରିନାହାନ୍ତି। ପୂର୍ବରୁ ବେଲୁଚି ସଂଗଠନଗୁଡ଼ିକ ପାକିସ୍ତାନ ଏବଂ ବେଲୁଚିସ୍ତାନରେ ଏପରି ଆକ୍ରମଣ କରିଛନ୍ତି। ବେଲୁଚିସ୍ତାନ ସରକାର ପ୍ରବକ୍ତା ସାହିଦ ରିଣ୍ଡ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଦାବି କରିଛନ୍ତି। ସେ କହିଛନ୍ତି, ଆତଙ୍କବାଦୀମାନେ ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇ ଦେଇଥିଲେ ଏବଂ ପରେ ସେମାନଙ୍କ ପରିଚୟ ପଚାରିଥିଲେ। ସେମାନେ 9 ଜଣ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ବେଲୁଚ ଲିବରେସନ ଆର୍ମି କୋଟାରୁ ପେଶୱାର ଯାଉଥିବା ଜାଫର ଏକ୍ସପ୍ରେସ ଟ୍ରେନ୍କୁ ଅପହରଣ କରିଥିଲେ। ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ ଥିଲେ। ବଲୁଚ ଆର୍ମି ଯାତ୍ରୀମାନଙ୍କ ସହ କିଛି ପାକିସ୍ତାନୀ ସାମରିକ କର୍ମଚାରୀଙ୍କୁ ବନ୍ଧକ କରାଯାଇଥିବା ଦାବି ହୋଇଥିଲା। ବ୍ୟୁରୋ ରିପୋର୍ଟ, ମହକ ଟିଭି।